ହ୍ୟାଲୋ ଟ୍ରେଡର୍ସ, ବହୁତ ଦିନ ପରେ ମୁଁ ଆପଣଙ୍କୁ ମାର୍କେଟ ଆନାଲିସିସ୍କୁ welcome କରୁଛି। ଆଜି ଆମେ ଦେଖିବା କେମିତି ଆମେ ଗୋଟେ ବ୍ରେକଆଉଟ୍ରେ ଟ୍ରେଡ୍ କରିବା ଉଚିତ ଆଉ ମୁଁ କାହିଁକି ବ୍ରେକଆଉଟ୍ରେ ଟ୍ରେଡ୍ କରିବାକୁ ପସନ୍ଦ କରେନି ଆଉ ଆପଣଙ୍କୁ ବ୍ରେକଆଉଟ୍ରେ କେଉଁ ପ୍ରିକସନ୍ ନେବା ଦରକାର, ଟ୍ରେଡ଼ିଂ କେମିତି କରିବା ଦରକାର, ସେ ବିଷୟରେ ଆପଣଙ୍କୁ କହିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଟୋରେଣ୍ଟ ଫାର୍ମା ବିଷୟରେ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଟୋରେଣ୍ଟ ଫାର୍ମାରେ ଏଠି ଗୋଟେ ବ୍ରେକଆଉଟ୍ ଦେଇଛି। ଟୋରେଣ୍ଟ ଫାର୍ମାରେ ଯେତେବେଳେ ବ୍ରେକଆଉଟ୍ ଦେଇଛି, କେତେ ତାରିଖରେ ଦେଇଛି ଦେଖନ୍ତୁ। ଟୋରେଣ୍ଟ ଫାର୍ମାରେ ବ୍ରେକଆଉଟ୍ ଦେଇଛି, ଏଇଟା ହେଉଛି 21 ମାର୍ଚ୍ଚରେ ଟୋରେଣ୍ଟ ଫାର୍ମାରେ ବ୍ରେକଆଉଟ୍ ଦେଇଛି। ଟୋରେଣ୍ଟ ଫାର୍ମାରେ 21 ମାର୍ଚ୍ଚରେ ବ୍ରେକଆଉଟ୍ ଦେଲା ପରେ କ'ଣ ହେଇଛି? ଏଇଟା ହେଉଛି ବ୍ରେକଆଉଟ୍ କ୍ୟାଣ୍ଡେଲ୍। ଏଇ କ୍ୟାଣ୍ଡେଲ୍ ପରେ ଆପଣ କ'ଣ କରୁଛନ୍ତି? ଯଦି ଗୋଟେ ଲୋକ, ଗୋଟେ ଟ୍ରେଡର, ସିମ୍ପଲ୍ ଟ୍ରେଡର, ଏଇ କ୍ୟାଣ୍ଡେଲରେ ଏଇଟା ବ୍ରେକଆଉଟ୍ ଦେଲା, ତା ପର କ୍ୟାଣ୍ଡେଲରେ ପଶିଲା, କ'ଣ ହେଉଛି ଦେଖନ୍ତୁ। ଦୁଇଟା କ୍ୟାଣ୍ଡେଲ ପରେ ସଡନ୍ ଫଲ୍ ହେଇଛି, ସଡନ୍ ଫଲ୍ ହେଇଛି। ଦେଖନ୍ତୁ, ଆସିଛି ସପୋର୍ଟକୁ। ଦେଖନ୍ତୁ, ପୁରା ତଳକୁ ପଳେଇ ଆସିଛି ବି, ଇଭେନ୍ ତଳକୁ ପଳେଇ ଆସିଛି। ଆପଣ ଏଠି ଷ୍ଟପ୍ ଲସ୍ କେଉଁଠି ଦେବେ? ଷ୍ଟପ୍ ଲସ୍ ଦେବେ, ମନେକର ଜଣେ ଷ୍ଟପ୍ ଲସ୍ ଦେବ, ଷ୍ଟପ୍ ଲସ୍ ତ ଏଇଠି ଦେବ କିମ୍ବା ଏଇଠି ଦେବ, ମ୍ୟାକ୍ସିମମ୍ ଏଇ ଲେବୁଲରେ ତ ଦେବ। ଦେଖନ୍ତୁ, ଷ୍ଟପ୍ ଲସ୍ ଆସି ଏଠି ହିଟ୍ କରେଇଛି, ତାପରେ ଯାଇଛି ଉପରକୁ। ତେଣୁ ଆମେ ଯେତେବେଳେ କୌଣସି ବ୍ରେକଆଉଟ୍କୁ ଟ୍ରେଡ୍ କରିବା, ଭେରି କେୟାରଫୁଲି ଟ୍ରେଡ୍ କରିବା ଉଚିତ। ମୁଁ ତ କେବେ ରେକମେଣ୍ଡ କରିବିନି ଯେ ଆପଣ ବ୍ରେକଆଉଟ୍ ହେଇଗଲା, ଆପଣ ଇମିଡ଼ିଏଟଲି ଟ୍ରେଡ୍ କରନ୍ତୁ। ମୁଁ ଆପଣଙ୍କୁ ଆପୋଲୋ ହସ୍ପିଟାଲ ବି ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଆପୋଲୋ ହସ୍ପିଟାଲରେ ବି କ'ଣ ହେଇଛି ଦେଖିବା। ଟିକେ ସ୍ଲୋ ଅଛି ନେଟୱାର୍କ, ଜଷ୍ଟ ଏ ମିନିଟ୍। ଆମେ କେବେ ବି ସଡନଲି ମାର୍କେଟରେ ଇମିଡ଼ିଏଟଲି ଟ୍ରେଡ୍ କରିବା ଉଚିତ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବ୍ରେକଆଉଟ୍ ଦେଇଛି। ଦେଖନ୍ତୁ, ସ୍ଲୋପ୍ରେ ଏଠି ଗୋଟେ ବ୍ରେକଆଉଟ୍ ଦେଲା। ବ୍ରେକଆଉଟ୍ ଦେଲା ପରେ ଆପଣ କ'ଣ କରିବେ? ଗୋଟେ ଆଭରେଜ ଟ୍ରେଡର କ'ଣ କରିବ? ଓହ, ଏଠି ଗୋଟେ ବଡ଼ ବ୍ରେକଆଉଟ୍ ଦେଲା, ଏଇଟା ପଳେଇଲା, ତାପରେ ଆମେ ଟ୍ରେଡ୍ କରିଦେବା, ଏଇ କ୍ୟାଣ୍ଡେଲ ଏଣ୍ଟ୍ରି ହେଇଯିବା, ମାର୍କେଟ ଉପରକୁ ଉପରକୁ ପଳେଇଯିବ ବୋଲି ଭାବିବା। କିନ୍ତୁ କ'ଣ ହେଇଛି? ତାର ଓଲଟାଟା ହେଇଛି। ଆପଣ ଏଇ କ୍ୟାଣ୍ଡେଲର ପରେ, ଏଇ କ୍ୟାଣ୍ଡେଲ, ବିଗ୍ କ୍ୟାଣ୍ଡେଲର ପରେ ଏଣ୍ଟ୍ରି ହେଲେ, ଦେଖନ୍ତୁ, ମାର୍କେଟ ଏଠି ଫଲ୍ ହେଲା, ତାପରେ ଗଲା। ମାନେ କ'ଣ? ଆପଣ ଯେତେବେଳେ ଗୋଟେ ବ୍ରେକଆଉଟକୁ ଟ୍ରେଡ୍ କରୁଛନ୍ତି, ସିଏ ଅବଭିୟସଲି ରିଟ୍ରେସମେଣ୍ଟ ହେବାଟା ହେବ। ଗୋଟେ ବଡ଼ ମୁଭ୍ ହେଲା ପରେ ଇମିଡ଼ିଏଟଲି ଗୋଟେ ରିଟ୍ରେସମେଣ୍ଟ ହେବାଟା ହେବ। କାହିଁକି ନା ସେଠି ଯେଉଁ ବାୟର ମାନେ ଏଣ୍ଟ୍ରି ହେଇଥିବେ, ସେମାନେ ରିଟେଲର ମାନେ ଏଣ୍ଟ୍ରି ହେଇଥିବେ କି ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ଏଣ୍ଟ୍ରି ହେଇଥିବେ, ସେ ବିଗ୍ ମୁଭ୍ ଯେଉଁ ସେମାନେ ଆଚିଭ୍ କରିବେ, ଟାର୍ଗେଟ୍ ଆଚିଭ୍ କରିବେ, ସେମାନେ ତାଙ୍କ ପ୍ରଫିଟ୍ ବୁକ୍ କରିକି ହିଁ ବାହାରିବେ। ତେଣୁ ଆପଣମାନେ କେୟାର ଭାବିବେ ଯେ ମୁଁ ଏଠି ଆ ପର କ୍ୟାଣ୍ଡେଲ୍ ଏଣ୍ଟ୍ରି ହେଇଯିବି, ମୁଁ କିଛି ପ୍ରଫିଟ୍ ବୁକ୍ କରିଦେବି। କିନ୍ତୁ ସେମିତି ହୁଏନି ଭାଇମାନେ, ଟ୍ରେଡର ମାନେ, ପ୍ଲିଜ୍। ମୁଁ ଯେତେବେଳେ ବି ନୂଆ ଟ୍ରେଡ଼ିଂ କରୁଥିଲି, ସେମିତି ମୁଁ ବହୁତ ହାଇରେ ଏଣ୍ଟ୍ରି କରିଛି, ବହୁତ ଲସ୍ ବି କରିଛି। ତେଣୁ ଆପଣମାନେ କେୟାରଫୁଲ୍ ହୁଅନ୍ତୁ। କୌଣସି ବ୍ରେକଆଉଟ୍ରେ ଇମିଡ଼ିଏଟଲି କେବେ ଆମେ ଟ୍ରେଡ଼ିଂ କରିବା ଉଚିତ ନୁହେଁ। ଆଉ ଗୋଟେ, କେତେବେଳେ ଟ୍ରେଡ୍ କରିବା କଥା ଆପଣମାନଙ୍କୁ ସବୁବେଳେ ମନେ ରଖନ୍ତୁ। ଦେଖନ୍ତୁ, ଏଠି ବ୍ରେକଆଉଟ୍ ଦେଇଦେଲା, ଏଇ କ୍ୟାଣ୍ଡେଲରେ ବ୍ରେକଆଉଟ୍ ଦେଲା ନା, 13 ଅଗଷ୍ଟରେ ବ୍ରେକଆଉଟ୍ ଦେଲା। 13 ଅଗଷ୍ଟ ଯେତେବେଳେ ବ୍ରେକଆଉଟ୍ ଦେଲା, ଆପଣ ସେତେବେଳେ ୱେଟ୍ କରିବେ at least half of the candle ତାର। ଦେଖନ୍ତୁ, ଏଠି ଗୋଟେ ସପୋର୍ଟ ଅଛି। ଆମେ ହାଫ୍ ଅଫ୍ the candle ତ ନୁହେଁ, ଏଠି ଗୋଟେ ସପୋର୍ଟ ଅଛି ଆଟ୍ the level of 7607। ମୁଁ ଗୋଟେ ଗାର ଟାଣିଛି। ଦେଖନ୍ତୁ, ସପୋର୍ଟ ଲେବୁଲରେ ଏଇଠି ଗୋଟେ ସପୋର୍ଟ ଅଛି 7600। ସେଇ ପର୍ଟିକୁଲାର ଦେଖନ୍ତୁ, ଏଇଠି ଗୋଟେ ସପୋର୍ଟ ଅଛି। ଏ ସପୋର୍ଟକୁ ଆସିଲା, ଟଚ୍ କଲା, ତାପରେ ଉପରକୁ ଗଲା। ତେଣୁ ଆମେ ୱେଟ୍ କରିବା, ବ୍ରେକଆଉଟ୍ ଦେଇଦେବୁ, ନେଭର ଓରି। ଆମେ ୱେଟ୍ କରିବା କେତେବେଳେ ପର୍ଯ୍ୟନ୍ତ ସେ ଲେବୁଲକୁ ଆସିବ, ଦେନ୍ ଆମେ ଏଣ୍ଟ୍ରି ହେଇକି ଆମର ନେକ୍ସଟ ଟାର୍ଗେଟ୍ ଫିକ୍ସ କରିବା, ନେକ୍ସଟ ରେଜିଷ୍ଟାନ୍ସ ଲେବୁଲ। ଦେଖନ୍ତୁ, ଯେଉଁ ଲେବୁଲରେ ଯାଇକି ଫେରିଛି, ସେଇଟା ହେଉଛି ଆମର ନେକ୍ସଟ ଟାର୍ଗେଟ୍ ବା ରେଜିଷ୍ଟାନ୍ସ ଲେବୁଲ। ତେଣୁ ତଳଟାକୁ ଆମେ ଯେଉଁ ସପୋର୍ଟ ଲେବୁଲକୁ ଆସିଲା, ସେଠୁ ଆମେ ଏଣ୍ଟ୍ରି ହେଲେ, ବାସ୍, ଟାର୍ଗେଟ୍ ଦେଖନ୍ତୁ ଇଜିଲି ଆଚିଭ୍ ହେଲା। ଆପଣଙ୍କୁ ସେମିତି ଯେଉଁ ପ୍ରିଭିୟସ୍ ଦେଖାଉଥିଲି ଟୋରେଣ୍ଟ ଫାର୍ମା, ଟୋରେଣ୍ଟ ଫାର୍ମା ବି ଦେଖନ୍ତୁ, ଟୋରେଣ୍ଟ ଫାର୍ମାରେ କ'ଣ ହେଇଛି।
ଟୋରେଣ୍ଟ ଫାର୍ମା କ'ଣ ହେଇଛି ଦେଖନ୍ତୁ। ଟୋରେଣ୍ଟ ଫାର୍ମା ବି ସେମ୍ ସିଚୁଏସନ୍। ଆମେ କ'ଣ କଲେ? ବ୍ରେକ୍ଆଉଟ୍ରେ ଏଣ୍ଟ୍ରି ହେଇଗଲେ, ରିଟ୍ରେସମେଣ୍ଟ ହେଇଗଲା, ସପୋର୍ଟକୁ ଆସିଲା। ଦେଖନ୍ତୁ, ଏଇଟା ସପୋର୍ଟ ନା, ଏଇଟା ସପୋର୍ଟ ଲାଇନ୍, ସପୋର୍ଟ ଲାଇନ୍ ଏଇଟା ନା। ଦେଖନ୍ତୁ, 1, 2, 3, ମୋର୍ ଦ୍ୟାନ୍ ୱାନ୍ ପଏଣ୍ଟକୁ ଟଚ୍ କରୁଛି ନା, ମୋର୍ ଦ୍ୟାନ୍ 2 ଅର୍ 3 ପଏଣ୍ଟକୁ ଟଚ୍ କରୁଛି, ସେଇଟା ହେଉଛି ଆମ ସପୋର୍ଟ ଲାଇନ୍ କି ରେଜିଷ୍ଟାନ୍ସ ଲାଇନ୍ ନା। ତେଣୁ ଏଇଟା ଗୋଟେ ଟପ୍ ଲାଇନ୍କୁ ଟଚ୍ କରୁଛି, ମାନେ ଏଇଟା ଗୋଟେ ସପୋର୍ଟ ଲାଇନ୍। ତେଣୁ ଇଏ ଲାଇନ୍କୁ ଯେତେବେଳେ ବ୍ରେକ୍ କରିକି ଉପରକୁ ପଳେଇଲା, ଆମେ ଭାବିଲେ କ'ଣ ଏଇଟା ଗୋଟେ ବ୍ରେକ୍ଆଉଟ୍ ହେଇଗଲା, ଉପରକୁ ପଳେଇ ପଳେଇ ପଳେଇବ। କିନ୍ତୁ ନାହିଁ। ଟ୍ରେଡର୍ସ ମାନେ, ଭାଇମାନେ, ପ୍ଲିଜ୍ ଏଇଟା ଏନ୍ସୋର କରିବେ, ଏଇଟା କେତେ ରେଜିଷ୍ଟାନ୍ସ ଯେଉଁଠି ବ୍ରେକ୍ଆଉଟ୍ ଦେଇକି ପଳେଇଲା, ସେ ସପୋର୍ଟକୁ ଆସିବାଟା ଆସିବ। ଆମେ ପେସେନ୍ସ ଧରିକି ବସିବା, ଆମେ ସେ ସପୋର୍ଟ ଲେବୁଲକୁ ୱେଟ୍ କରିବା। ସପୋର୍ଟକୁ ଯେତେବେଳେ ଆସିବ, ସେଠୁ ଆମେ ଟ୍ରେଡ୍ ନେବା, ନେକ୍ସଟ ରେଜିଷ୍ଟାନ୍ସ ପର୍ଯ୍ୟନ୍ତ ଯିବ। ଆଟଲିଷ୍ଟ ଦେଖନ୍ତୁ, ସେ ଉପରକୁ ପଳେଇଛି, ଆମେ ଆଟଲିଷ୍ଟ ଏଇ ଲେବୁଲ୍ ପର୍ଯ୍ୟନ୍ତ, 3477 ପର୍ଯ୍ୟନ୍ତ ଲେବୁଲ୍ ପର୍ଯ୍ୟନ୍ତ ୱେଟ୍ କରିବା। ତ ଇଜିଲି ଆମ ଟାର୍ଗେଟ୍ ଆଚିଭ୍ ହେଇପାରିବ। This is a very safe trade. ଆଉ ଆପଣଙ୍କୁ ଆଉ ଦୁଇଟା ଟ୍ରେଡ୍ ଦେଖେଇବି। ଏଇଟା ତ ଗଲା ଆପଣଙ୍କୁ ବ୍ରେକ୍ଆଉଟ୍ ଆଉ ସପୋର୍ଟ ରେଜିଷ୍ଟାନ୍ସରେ କହିଲି। ଆଉ ଗୋଟେ ଯେଉଁଠି କ'ଣ ହେଉଛି, ଟ୍ରେଣ୍ଡ କଣ୍ଟିନ୍ୟୁସନ୍ ହେଉଛି, ମୁଁ ଆପଣଙ୍କୁ ଗେଲ୍ କେସ୍ରେ ଦେଖାଉଛି। ଗେଲ୍ କେସ୍ରେ କ'ଣ, ଯେଉଁଠି ଟ୍ରେଣ୍ଡ କଣ୍ଟିନ୍ୟୁସନ୍ ହେଉଛି, ସେଠି ଆମେ କେମିତି ଟ୍ରେଡ୍ ନେବା? ଟିକେ ପ୍ରିଭିୟସ୍ ଚାର୍ଟକୁ ମୁଁ ଯିବି, କାହିଁକି ନା ଯେଉଁଠିକି ଆମର ଟ୍ରେଣ୍ଡ ଅପ୍ ଟ୍ରେଣ୍ଡ ଥିଲା, ସେ ଅପ୍ ଟ୍ରେଣ୍ଡ ପୋଜିସନ୍କୁ ଆମେ ଯିବା, ଯାହାହେଲେ କି ଆପଣ ଜାଣିପାରିବେ ଯେ କେମିତି ଟ୍ରେଡ୍ ହେଉଥିଲା ସେ ଟାଇମ୍ରେ, କେଉଁ ଟାଇପ୍ର ଟ୍ରେଡ୍ କରିବା ଉଚିତ ଆମେ। ସରି, ବାସ୍ ଆସିଗଲା ଆମର ଟ୍ରେଡ୍ 2024। 2024 ଦେଖନ୍ତୁ, ଦେଖନ୍ତୁ ଏଠି କ'ଣ ହେଇଛି, higher high higher low formation କରିକି ଚାଲିଛି। ଆମେ କ'ଣ କରିବା ଉଚିତ? ଦେଖନ୍ତୁ, ଏଇ ଯେଉଁ ପୋଜିସନରେ ଦେଖନ୍ତୁ, ବହୁତ ବଢ଼ିଆ ଏଠି ଅଛି। ଦେଖନ୍ତୁ, ଏଠି ଉପରକୁ ଗଲା, ଗଲା ପରେ ଆପଣ କ'ଣ ଭାବୁଥିବେ? ଆପଣ ଉପରକୁ ପଳେଇଗଲେ ହେଉଥିବେ, କିନ୍ତୁ ନେକ୍ସଟ ଏ ଯେଉଁ ସପୋର୍ଟ ଅଛି, ଏଇ ସପୋର୍ଟ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, ଆଟଲିଷ୍ଟ ଯାଇକି ଆସିବ କି ହେଲା କି। ସେପର୍ଯ୍ୟନ୍ତ ନଗଲେ ବି ଆଟଲିଷ୍ଟ ଏପର୍ଯ୍ୟନ୍ତ ଆସିଲା। ଦେଖନ୍ତୁ, ପଳେଇ ଯିବନି ଉପରେ। ମାର୍କେଟ ଅପ୍ ଟ୍ରେଣ୍ଡ ଥିଲେ ବି ଜିଗ୍ ଜାଗ୍ ପୋର୍ସନରେ up down, higher high higher low formation କରିକି ଯିବ, ଗୋଟେ ଥରକରେ ଏକାଥରେ ପଳେଇଯିବ ନାହିଁ। ତେଣୁ ଆପଣ ବାଇ ଅନ୍ ଡିପ୍ସ କରିବେ, ଗୋଟେ ନେକ୍ସଟ ଟାର୍ଗେଟ୍ ଆଚିଭ୍ କରିବେ। ପୁଣି ବାଇ ଅନ୍ ଡିପ୍ସ ସପୋର୍ଟରେ ବାଇ କରିବେ, ନେକ୍ସଟ କ'ଣ ରେଜିଷ୍ଟାନ୍ସରେ ସେଲ୍ କରିବେ। ବାଇ ଅନ୍ ଡିପ୍ସ ସପୋର୍ଟରେ ବାଇ କରିବେ, ରେଜିଷ୍ଟାନ୍ସରେ ବୁକ୍ କରିବେ। ସବୁଠି ଦେଖନ୍ତୁ, ଅପ୍ ଟ୍ରେଣ୍ଡ ଅଛି, ଯେତେବେଳେ ପର୍ଯ୍ୟନ୍ତ ଲୋୟର ଲୋ ଫର୍ମେସନ୍ କଲା, ଆମେ ସେଠୁ ସେଇଟା ଅଲଗା secondary thing, but higher high higher low ଯେତେବେଳେ ଫର୍ମେସନ୍ କରୁଛି, ଆମେ ସବୁବେଳେ କ'ଣ କରିବା? ଗୋଟେ ସପୋର୍ଟରେ ବାଇ କରିବା, ନେକ୍ସଟ ରେଜିଷ୍ଟାନ୍ସକୁ ଆମେ ଟାର୍ଗେଟ ବୋଲି ହିସାବରେ ନେଇକି କ'ଣ କରିବା, ଆମେ ଟ୍ରେଡ୍ କରିବା। ତେଣୁ ମୋର ଆଜିର ଟ୍ରେଡ୍, ଆଜିର ଭିଡ଼ିଓର ନେକ୍ସଟ ମାନେ ମୋଷ୍ଟ କହିବାର କଥା କ'ଣ, ଆମେ ବ୍ରେକ୍ଆଉଟ୍ରେ କେବେ ବି ଟ୍ରେଡ୍ କରିବା ଉଚିତ ନୁହେଁ। ବ୍ରେକ୍ଆଉଟ୍ ହେଲେ, କୌଣସି ଗୋଟେ ଟ୍ରେଣ୍ଡ ବ୍ରେକ୍ଆଉଟ୍ ହେଲା କୌଣସି ଷ୍ଟକ୍, ଆମେ ପେସେନ୍ସ ଧରି ବସିବା, ୱେଟ୍ କରିବା, ହୋଲ୍ଡ କରିବା ଅପ୍ ଟୁ ଯେତେବେଳେ ପର୍ଯ୍ୟନ୍ତ ରିଟ୍ରେସ୍ ହେଇକି ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ନ ଆସିଛି, ସପୋର୍ଟ ପର୍ଯ୍ୟନ୍ତ ନ ଆସିଛି। ଆଉ ଆମେ ସପୋର୍ଟରୁ ଗୋଟେ ଜଷ୍ଟିଫାଇଡ଼ କ୍ୟାଣ୍ଡେଲ୍ ଧରିକି କ'ଣ କରିବା, ଆମେ ସେଠୁ ଟ୍ରେଡ୍ କରିବା ଉଚିତ। ଆଉ ଅନ୍ନେସେରୀ ଆମେ ଆମର ପଇସାକୁ ବର୍ବାଦ କରିବାନି, କିଛି ଲର୍ଣ୍ଣିଂ କରିବା, ଦେନ୍ ଏଣ୍ଟ୍ରି କରିବା, ଗୋଟେ ସେଫ୍ ଟ୍ରେଡ୍ କରିବା। Thank you, thank you for the trade.